ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହାପୀଡ଼ं ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାलं ରନ୍ଧାରବେଣୁରଥରସୁଧୟା ପୂରୟନ୍ତି ଗୋପବୃନ୍ଦେ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦ ଗୀତକୀର୍ତ୍ତି, ପ୍ରାବିଶଦ ଗୀତକୀର୍ତ୍ତି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦେଖୁଥିବା ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଏ ମାର୍ଗଶିର ମାସ କୃଷ୍ଣ ପକ୍ଷ, ତା ଭିତରେ ଆଜି ଏକାଦଶୀ ତିଥି। ଏ ଏକାଦଶୀ ତିଥିକୁ ଉତ୍ପନ୍ନା ଏକାଦଶୀ ନାମରେ ସାରା ସମାଜ ଜାଣିଛନ୍ତି। ଆଉ ମଧ୍ୟ ସେଇ ଏକାଦଶୀର ସ୍ୱତନ୍ତ୍ରତା ମାହାତ୍ମ୍ୟ ମଧ୍ୟ ରହିଛି। ସେଇ ବିଷୟରେ ନିହାତି ଭାବରେ ଆମେ ସମସ୍ତେ ଜାଣିବା ଦରକାର। ଯେହେତୁ ମହାପ୍ରଭୁଙ୍କର ସବୁଠାରୁ ବ୍ରତ ଭିତରେ ଏକାଦଶୀ ବ୍ରତ ସବୁଠାରୁ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଇଛି। ପୁଣି ଏ ଉତ୍ପନ୍ନ ଏକାଦଶୀ, କାରଣ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହିଛନ୍ତି ମାସାଣାಂ ମାର୍ଗଶିରୋସ୍ମିହಂ, ଅର୍ଥାତ୍ ମାସମାନଙ୍କ ମଧ୍ୟରେ ସେ ନିଜେ ମାର୍ଗଶିର ମାସ ବୋଲି ଅଭିହିତ କରିଛନ୍ତି। ତେଣୁ ଧାର୍ମିକ ବିଚାରଧାରାରେ ଏହି ମାସକୁ ବର୍ଷର ପ୍ରଥମ ମାସ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ମାସ ଆରମ୍ଭ ହୋଇନଥାଏ, କିନ୍ତୁ ଯେହେତୁ ମାର୍ଗଶିର ମାସ ମହାପ୍ରଭୁଙ୍କର ମାସ ବୋଲି କୁହାଯାଇଛି, ଧାର୍ମିକ ବ୍ୟବସ୍ଥାରେ ଏହି ମାସକୁ ମହାନ ମାସ ବା ପ୍ରଥମ ମାସ ବୋଲି କୁହାଯାଇଥାଏ, କୁହାଯାଇଛି। ତେଣୁ ମାର୍ଗଶିର ମାସର କୃଷ୍ଣ ପକ୍ଷ ଏକାଦଶୀ ତିଥି ବର୍ଷର ପ୍ରଥମ ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀକୁ ଉତ୍ପନ୍ନା ଏକାଦଶୀ ବୋଲି ବିଭିନ୍ନ ଶାସ୍ତ୍ର ଓ ପୁରାଣରେ ଅଭିହିତ କରାଯାଇଛି। ଭଗବାନ ବିଷ୍ଣୁ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିବା ସୁର ନାମକ ରାକ୍ଷସର ନିଧନ ପାଇଁ ନିଜ ଶରୀରରୁ ଜଣେ ତେଜସ୍ୱୀ କନ୍ୟାକୁ ଉତ୍ପନ୍ନ କରିଥିଲେ। ସେଇ ତେଜଦୀପ୍ତି କନ୍ୟା ଏକାଦଶୀ ଦିନ ସୁର ଅସୁରଙ୍କୁ ବା ଅସୁରଙ୍କୁ, ସୁର ନାମକ ଅସୁରକୁ ବଦ୍ଧ କରିଥିବାରୁ ଭଗବାନ ଉତ୍ପନ୍ନ, ଭଗବାନଙ୍କ ଶରୀରରୁ ଉତ୍ପନ୍ନ ହୋଇଥିବା ଏହି କାରଣର ଏକାଦଶୀ ନାମର ଉତ୍ପନ୍ନ ଏକାଦଶୀ ବୋଲି ଧାର୍ଯ୍ୟ କରାଯାଇଛି, ଯାହାକି ସ୍ମରଣୀୟ ଓ ପବିତ୍ର ଅଟେ। ଯେଉଁମାନେ ଏକାଦଶୀ ବ୍ରତ ପ୍ରଥମ ଆରମ୍ଭ କରିଥାନ୍ତି, କରିନାହାନ୍ତି ମଧ୍ୟ କରିବା ପାଇଁ ଇଚ୍ଛା କରିଛନ୍ତି, ଉତ୍ପନ୍ନା ଏକାଦଶୀ ଏକ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଏକାଦଶୀ ବ୍ରତ ଆରମ୍ଭ କରୁଥିବା ବ୍ୟକ୍ତି ବଡ଼ ଏକାଦଶୀକୁ ଅନେଇଥାଏ। ଏକାଦଶୀ ହିଁ ବ୍ରତ ଆରମ୍ଭ କରିପାରିବେ ମଧ୍ୟ। ଏ ଉତ୍ପନ୍ନା ଏକାଦଶୀରେ ବ୍ରତ ମଧ୍ୟ ଆରମ୍ଭ କରିବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ତ ତାର ନାମ ଉତ୍ପନ୍ନା ଏକାଦଶୀ। ଉତ୍ପନ୍ନ ହୋଇଥିବା ଦ୍ୱାରା ପ୍ରାକଟ୍ୟ ହୋଇଥିବାର ନାମ ହେଉଛନ୍ତି ଉତ୍ପନ୍ନା ଏକାଦଶୀ। ସେଥିପାଇଁ ଏହି ଉତ୍ପନ୍ନା ଏକାଦଶୀରେ ଯିଏ ଏକାଦଶୀ ବ୍ରତ ଆରମ୍ଭ କରିଥାଏ, ମହାପ୍ରଭୁଙ୍କୁ ଦର୍ଶନାତୀତ ଦର୍ଶନ କରିଥାଏ, ଅନେକ ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି ହୋଇବାର ସମସ୍ତ ଭାବରେ ବିଦିତ ହୋଇଛି ବୋଲି ଶାସ୍ତ୍ରକାରଙ୍କର ମତ। ଆଉ ମଧ୍ୟ କୁହାଯାଇଛି, ଏହି ଦିନ ଗୀତାର ଅୟମାରମ୍ଭ ହୋଇଥିଲା। ଗୀତାର ଦର୍ଶନ, ଗୀତାର କହିବା ମହାପ୍ରଭୁ ଏହି ଦିନଠାରୁ ଆରମ୍ଭ କରିଥିଲେ ବୋଲି ଯାହା ମଧ୍ୟ ଗୀତାକାରମାନେ ମଧ୍ୟ ଅଭିହିତ କରନ୍ତି। ସେଥିପାଇଁ ଏହି ଏକାଦଶୀ ବ୍ରତ ସ୍ୱତନ୍ତ୍ର ଭାବରେ ବିଧିତ। ଶୁକ୍ଳ ପକ୍ଷ ଏକାଦଶୀ ହେଉଛି ଅଜ୍ଞାନ ନାଶିନୀ ବୋଲି କୁହାଯାଇଛି। ଅଜ୍ଞାନ ରୂପକ ଯାର ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନକୁ ନାଶ କରିବା ପାଇଁ, ଜ୍ଞାନକୁ ଉଦୟ କରିବା ପାଇଁ ଏକାଦଶୀ ବ୍ରତ ନିହାତି ଭାବରେ କରିବା ଉଦ୍ଦେଶ୍ୟ। ମହାପ୍ରଭୁଙ୍କର ଆମେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ପତିତ ପାବନଙ୍କୁ ଦର୍ଶନ କରି ପତିତମାନେ ଉଦ୍ଧାର ହୋଇଯାଆନ୍ତି, ସେଇ ପତିତ ପାବନଙ୍କୁ ଟିକିଏ ଦର୍ଶନ କରିଦେଲେ କେତେ ଯେ ପୁଣ୍ୟ ଲାଭ ହୁଏ ତାର ସୀମା ନାହିଁ। କାହିଁକି ନା ହରି ଅନନ୍ତ, ହରି କଥା ଅନନ୍ତ। ସେଇଭଳି ଭାବରେ ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ସବୁକିଛି, ଯାହାକି ସବୁକିଛି ସବୁଧାର ସବୁଠିରୁ ଭିନ୍ନତା ରହିଛି ମହାପ୍ରଭୁଙ୍କର ଏଠାରେ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଏ ହେଉଛନ୍ତି ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରର ମହିମା ବା କିଏ ବା କହିବ? ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାର, ପୁଣି ଗୁମୁଟ ମହାଲକ୍ଷ୍ମୀଙ୍କୁ, ଯିଏ ସଦା ସର୍ବଦା ଆସିଥିବା ଭକ୍ତମାନଙ୍କୁ 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ଦେଉ ମାତ ଅନୁକ୍ଷଣେ। ଯେଉଁ 56 କୋଟି ଅଛନ୍ତି ମହାପ୍ରଭୁଙ୍କର ସମସ୍ତ ଭକ୍ତକୁ ପିଣ୍ଡର ଯଦି କିଏ ପ୍ରାଣ ଦେଉଛନ୍ତି ବା ଅନ୍ନ ଦେଉଛନ୍ତି, ସେ ଅନ୍ନଦାତ୍ରୀ ମା ଗୁମୁଟ ଲକ୍ଷ୍ମୀକୁ ଆପଣ ଦର୍ଶନ କରୁଛନ୍ତି ଆଜିର ଏହି ମହାନ ଏକାଦଶୀ ତିଥିରେ। ତା ସହିତ ପତିତ ପାବନଙ୍କର ଚକା ଚକା ନୟନକୁ ଦର୍ଶନ କରୁଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଆଜିର ତ ଆପଣ ଦର୍ଶନ କରିଛନ୍ତି ଦ୍ୱାର ଫିଟା। ଏଇ ଦ୍ୱାର ଫିଟା ଯାହାକି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥିଲା ଭିତରଛଙ୍କର ଆଗମନରେ 5ଟା 54 ମିନିଟରେ ଦ୍ୱାର ଫିଟା। ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ନୀତିକାନ୍ତି ଭିତର ଛଙ୍କର ଆଗମନ ପରେ ସମସ୍ତ ଭିତର ଶୋଧ, ଭିତର ଶୋଧ ପରେ ମଙ୍ଗଳ ଆଳତୀ ସମାପନ ହୋଇଛି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରି ସାରି ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଭିତର କାଠ ଦର୍ଶନ। ତା ସହିତ ବେଶ ମଇଲମ ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଛି। ସେଇଭଳି ଭାବରେ ଏଠାରେ ମଧ୍ୟ ପତିତ ପାବନଙ୍କୁ ମଙ୍ଗଳ ଆଳତୀ ସମାପନ ପରେ ପରେ ଯାହା ହଉ ଭକ୍ତମାନଙ୍କୁ କିଛି ସମୟ ପାଇଁ, ଯେହେତୁ ମଙ୍ଗଳ ଆଳତୀ ସରିନଥିଲା, ସେଥିପାଇଁ କିଛି ଭକ୍ତଙ୍କୁ ଛଡ଼ାଯାଇଥିଲା। ତାପରେ ମଧ୍ୟ କିଛି ଭକ୍ତଙ୍କୁ ଏବେ ମଧ୍ୟ ଛଡ଼ାଯାଉଛି। ଆପଣମାନେ ଦର୍ଶନ କରୁଛନ୍ତି। ଏବେ ଭିତର କାଠ ଆରମ୍ଭ ହୋଇଯାଇଛି। ଏହାପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇସାରି ମହାପ୍ରଭୁଙ୍କର ତଡ଼ପ ଲାଗି ହୋଇ ମଧ୍ୟ ଚାଲିବ। ସେଇ ପ୍ରକାର ଭାବର ସହିତ ଦର୍ଶନ। ପତିତ ପାବନ ମଧ୍ୟ ମଙ୍ଗଳ ଆଳତୀ ହୋଇ ଅବକାଶ ହୋଇ ତାଙ୍କର ମଧ୍ୟ ସେ ଅବକାଶ ହୋଇ ତଡ଼ପ ଲାଗି ହୋଇ ମହାପ୍ରଭୁ ବିଦ୍ୟମାନ ଅଛନ୍ତି। ଏହି ଉତ୍କଳର ଶ୍ରୀକ୍ଷେତ୍ରର ଉତ୍ପତ୍ତି ଏକ ମହାନତା। କାହିଁକି ନା କୁହାଯାଇଛି ଯେ ଭକ୍ତ ବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସୃଷ୍ଟି, ସ୍ଥିତି ଓ ବିନାଶର ଏକମାତ୍ର କାରଣ। ଅବ୍ୟକ୍ତ ହୋଇ ମଧ୍ୟ ସେ ଦାରୁ ସ୍ୱରୂପରେ ଜମ୍ବୁ କମ୍ବୁ କଟକରେ ଶ୍ରୀକ୍ଷେତ୍ର ଧାମରେ ଅଭିବ୍ୟକ୍ତ। ସେହି ବିଶ୍ୱ ଜୀବନ, ସର୍ବକାରଣର କାରଣ, ସେହି ଏକମାତ୍ର ଦେବତା ଯେ କି ସକଳ ପ୍ରାଣୀଙ୍କର ହୃଦୟରେ ଦେଶରେ ଗୁପ୍ତ ଭାବରେ ଅବସ୍ଥାନ କରିଛନ୍ତି। ସେ ସର୍ବବ୍ୟାପୀ, ସର୍ବଭୂତାତ୍ମା ଆଉ କର୍ମାଧ୍ୟେୟ ବୋଲି କୁହାଯାଇଛି। ଗତି, ଭର୍ତ୍ତା, ପ୍ରଭୁ ଓ ସାକ୍ଷୀ ଅଟନ୍ତି। ଶ୍ୱେତଙ୍କର ଉପନିଷେଧ ଉଲ୍ଲେଖ ରହିଛି ଯେ ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା କର୍ମାଧେୟं ସର୍ବଭୂତାଧିବାସଃ ସାକ୍ଷୀ ଚେତା କେବଲୋ ନିର୍ଗୁଣଶ୍ଚ। ପରମ ବ୍ରହ୍ମରୂପୀ ଜଗନ୍ନାଥଙ୍କର ସତ୍ତାରେ ପ୍ରାଣୀ ଗୋଟିଏ ସତ୍ତାବାନ ହୋଇଥାଏ, ଏହା ସର୍ବଶାସ୍ତ୍ର ସମ୍ମତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତ ଜଗତର ନାଥ, କେବଳ ଗୋଟିଏ ଜଗତ ନୁହନ୍ତି। ଶ୍ରୀମଦ ଭାଗବତରେ କୁହାଯାଇଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜଇ। ଶ୍ରୀମଦ ଭାଗବତରେ କୁହାଗଲା, ଯେଉଁ ଅନନ୍ତ କାଳରୁ ପରମ ପାବନ ଶ୍ରୀକ୍ଷେତ୍ର ଧାମରେ ଦାରୁ ରୂପ ଧାରଣ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅବସ୍ଥାନ କରିଛନ୍ତି, ସମଗ୍ର ବିଶ୍ୱବାସୀଙ୍କର ଦାରୁଣ ଦୁଃଖ ରାଶିକୁ ବିନାଶ ପୂର୍ବକ ଖଣ୍ଡନ ଆନନ୍ଦ ପ୍ରଦାନ କରି ଚିତ୍ତଶାନ୍ତି ବିତରଣ କରିବା ମହାପ୍ରଭୁଙ୍କର ଦାରୁ ବିଗ୍ରହ ଧାରଣ କରିବାର ମୂଳ ଉଦ୍ଦେଶ୍ୟ। ସ୍କନ୍ଦ ପୁରାଣରେ କୁହାଯାଇଛି, ଖଣ୍ଡନାଥ ସର୍ବଦୁଃଖାନାಂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାଦାରୁ ରୂପ ହି ପରମ ବ୍ରହ୍ମା ବିଧୀୟତେ। ସେ ଅନେକ କରୁଣାବତାରମୟ, ସେହି ଅକାରଣ କରୁଣା ବରୁଣମାଳ ଶ୍ରୀ ନୀଳ ଶୈଳାଧିତ ଶ୍ରୀ ଅଖଣ୍ଡ ଅଖିଳ ବ୍ରହ୍ମାଣ୍ଡର ନାଥ ପୁରୁଷୋତ୍ତମ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନିତ୍ୟସ୍ଥଳ ହେଉଛନ୍ତି ପରମ ପାବନ ଶ୍ରୀକ୍ଷେତ୍ର ଧାମ। ଏହି ପୁଣ୍ୟତମ ଶ୍ରୀକ୍ଷେତ୍ରର ବିରାଜମାନ କରି ପ୍ରତିଦିନ ନାନାବିଧ ଲୀଳା ଦର୍ଶନ ମାଧ୍ୟମରେ ଭକ୍ତ ବାଞ୍ଛା କଳ୍ପତରୁ ଅନାଥ ନାଥ ଜଗନ୍ନାଥ ମହାପ୍ରଭୁ ଚରାଚରର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀବର୍ଗଙ୍କୁ ଚକାନୟନରେ ଅବଲୋକନରେ ପୂର୍ବକ ମନବାଞ୍ଛିତ ଫଳ ପ୍ରଦାନ କରୁଛନ୍ତି। ପ୍ରତ୍ୟେକ କବି, ପ୍ରଖ୍ୟାତ କବି ବିଶ୍ୱନାଥ ଖୁଣ୍ଟିଆ ଚରିତ୍ର ରାମାୟଣରେ ଉଲ୍ଲେଖ କରିଛନ୍ତି, ଶ୍ରୀନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦିତେ ସ୍ନାନ ଗୁଣ୍ଡିଚା ଅୟନ ଶୟନ ପାରସ୍ୱ ପାଲଟ ମୋଦେ ଦେବ ଉତ୍ଥାପନ ମକର ଉଢ଼ଣ ଦୋଳ ଦମନକ ଚୋରି ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ଲୀଳା ଚରି। ମହାପ୍ରଭୁଙ୍କର ମହିମା ଅପାର, ସେଇଭଳି ତାଙ୍କର ମଧ୍ୟ ବିଧି ବ୍ୟବସ୍ଥା ମଧ୍ୟ ଅପାର। ମହିମାମୟ ମହାପ୍ରଭୁଙ୍କୁ କୋଳେ କୋଳରେ ଧାରଣ କରି ଏ ଶ୍ରୀକ୍ଷେତ୍ର ହୋଇଅଛି, ହେଉଛି ଶ୍ରେଷ୍ଠତା ପ୍ରତିପାଦିତ ହୋଇଛି। ଶ୍ରୀକ୍ଷେତ୍ର ହୋଇ ଉଠିଛି ଅଶେଷ ମହିମା ମଣ୍ଡିତ। ଏହି ପାବନ କ୍ଷେତ୍ର ଯେ କେତେ ପ୍ରାଚୀନ ତାହା ନିରୂପଣ କରିବା ସହଜ ନୁହେଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ସକଳ ଶ୍ରୀଦ୍ୱାରା ମଣ୍ଡିତ କରି ସ୍ୱୟଂ ଅବସ୍ଥାନ କରିଥିବାରୁ ଏହି କ୍ଷେତ୍ରଟି ଶ୍ରୀକ୍ଷେତ୍ର ନାମରେ ବିଦିତ ହୋଇଅଛି। ସ୍ୱୟଂ ଶ୍ରୀଦେବୀ ଏହି ପବିତ୍ର କ୍ଷେତ୍ରର ଅଧିଷ୍ଠାତ୍ରୀ। ସେହି କ୍ଷେତ୍ରର ନିତ୍ୟ ବାସ କରି ଶ୍ରୀକ୍ଷେତ୍ରକୁ ଶ୍ରୀମଣ୍ଡନ କରିଛନ୍ତି। ସ୍କନ୍ଦ ପୁରାଣରେ ନିଜେ ଭଗବାନ ବ୍ରହ୍ମାଙ୍କ ସମ୍ମୁଖରେ ଏହି କ୍ଷେତ୍ରର ମହିମା ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି ନା, ସାଗରୋସ୍ୟତରେ ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସ ପ୍ରଦଶ୍ୟତା ପୃଥିବ୍ୟାಂ ହି ସର୍ବତୀର୍ଥ ଫଳପ୍ରଦಂ।
ତତ୍ର ଯେ ମନୁଜା ବ୍ରହ୍ମାନ୍ ନିବସନ୍ତି ସୁବୁଦ୍ଧତଃ ଜନ୍ମାନ୍ତର କୃତାନାଶ୍ଚ ପୁଣ୍ୟାନାಂ ଫଳଭାଗିନଃ। ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି ଯେ ହେ ବ୍ରହ୍ମାନ, ସମୁଦ୍ର ଉତ୍ତର ତୀର ଓ ମହାନଦୀର ଦକ୍ଷିଣ ପ୍ରଦେଶଟି ଭୂମଣ୍ଡଳ ମଧ୍ୟରେ ସକଳ ତୀର୍ଥର ଫଳ ପ୍ରଦାନ କରିଥାଏ। ସେହି ସ୍ଥାନରେ ଯେଉଁ ମନୁଷ୍ୟ ବାସ କରନ୍ତି, ସେମାନେ ଉତ୍ତର ଉତ୍ତମ ବୁଦ୍ଧି ସମ୍ପନ୍ନ ଓ ପୂର୍ବ ଜନ୍ମକୃତ ପୁଣ୍ୟ ଫଳରୁ ଭୋଗ ଲାଭ କରିଛନ୍ତି। ଯେଉଁମାନେ ଅଳ୍ପ ପୁଣ୍ୟ ଏବଂ ମୋଠାରେ ଭକ୍ତି ନାହିଁ, ସେମାନେ ସେହି ସ୍ଥାନରେ ଜନ୍ମ ଗ୍ରହଣ କରିପାରନ୍ତି ନାହିଁ। ଆହା, ଏଠାରେ ଜନ୍ମ ମଧ୍ୟ ଦୁର୍ଲଭ ଆଜ୍ଞା। ଏଠାରେ ଜନ୍ମ ହେବା ମଧ୍ୟ ଦୁର୍ଲଭ। କାହିଁକି ନା ମହାପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା, ମହାପ୍ରଭୁଙ୍କର ସେ କ୍ଷେତ୍ରରେ ବାସ କରିବା ଇଏ ଦୁର୍ଲଭ ନୁହଁ ତ ଆଉ କ'ଣ ମଣିମା? ଏ ସବୁ କିଛି ଦୁର୍ଲଭ। ପୁନଶ୍ଚ ସ୍କନ୍ଦ ପୁରାଣରେ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ସିନ୍ଧୁ ତଟରେ ଯେଉଁ ନୀଳ ପର୍ବତ ବିରାଜମାନ, ସମଗ୍ର ଜଗତରେ ସେହି ସ୍ଥାନଟି ଗୋପନୀୟ ଓ ତାଇ ତୁମ୍ଭ ପକ୍ଷରେ ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ତାହା ଦେବତା ଅସୁରମାନଙ୍କ ପକ୍ଷେ ଅତ୍ୟନ୍ତ ଦୁର୍ଜ୍ଞ ଏବଂ ଏ ମାୟାର ସମାବୃତ ହୋଇ ରହିଛି। ମୁଁ ସମସ୍ତ ସଙ୍ଗ ପରିତ୍ୟାଗ କରି ଦେହ ଧାରଣ ପୂର୍ବକ ଦେବଗଣ ଓ ଅସୁରମାନଙ୍କୁ ପରିହାର କରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କରୁଅଛି। ଏହି କ୍ଷେତ୍ରଟି ସୃଷ୍ଟି ଓ ପ୍ରଳୟରୁ ସମ୍ପୂର୍ଣ୍ଣ ଅଭିନ୍ନ ଅଟେ। ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାं ଦୁର୍ଜ୍ଞେୟ ମାୟାୟାଚ୍ଛାଦିतं ମମ। ସର୍ବସଙ୍ଗ ପରିତ୍ୟକ୍ତ ତତ୍ରାଧିଷ୍ଠା ତିଷ୍ଠାମି ଦେହଭୃତ୍ ସୁରାସୁରାତିକ୍ରତବ୍ୟಂ ବର୍ତେହಂ ପୁରୁଷୋତ୍ତମେ। ସୃଷ୍ଟ୍ୟାଲୌକିକନାକ୍ରାନ୍तं କ୍ଷେତ୍ରಂ ମେ ପୁରୁଷୋତ୍ତମಂ। ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଗଲା, ଜନ୍ମ ଜନ୍ମାନ୍ତର ସଞ୍ଚିତ ପୁଣ୍ୟ ନଥିଲେ କୌଣସି ବ୍ୟକ୍ତି ଏହି ପାବନ କ୍ଷେତ୍ରରେ ବାସ କରିପାରନ୍ତି ନାହିଁ। ନିର୍ମଳ ସ୍ୱଭାବ ବ୍ୟକ୍ତିମାନେ ବିଭିନ୍ନ ବ୍ରତ, ତୀର୍ଥ, ଯଜ୍ଞ ଓ ଦାନ ଦ୍ୱାରା ଯେଉଁ ଫଳ ପ୍ରାପ୍ତି ଲାଭ କରନ୍ତି, ସେଇ କ୍ଷେତ୍ରରେ ଏହି କ୍ଷେତ୍ରରେ ଏକ ଦିବାରାତ୍ରି ମାତ୍ରକ ବାସ କରି କଲେ ସେଇ ଫଳ ପ୍ରାପ୍ତି ହୋଇଯାଇଥାଏ। ଆଜୀବନ ଆପଣ ଦାନ, ପୁଣ୍ୟ, ଜପ, ତପ ଯାହା ବି କରନ୍ତୁ, ଯଜ୍ଞ ଅନୁଷ୍ଠାନ କରନ୍ତୁ, ଆଉ କେଉଁଠି ଆପଣ ଦାନ କରନ୍ତୁ, ଧର୍ମ କରନ୍ତୁ, ଯାହା କିଛି କରନ୍ତୁ, ଇଏ ସବୁ କିଛି ଏଠାରେ ରହିଥିବାର ସ୍ଥାନର ମହତ୍ଵ ଏତେ ଯେ ଜୀବନ କାଳ ଭିତରେ ଯାହା ଦାନ ପୁଣ୍ୟ କରିଥିବେ ତାହା ପାଇଁ ଇଏ ଏକ ଗୋଟିଏ କଣିକା ମାତ୍ରକ ସହିତ ସମାନ ବୋଲି କୁହାଯାଇଛି। କାହିଁକି ନା ଏହି କ୍ଷେତ୍ରରେ ଦିବାରାତ୍ରି ମାତ୍ର ବାସ କରି କଲେ ସେଇ ଫଳ ଲାଭ ହୋଇଥାଏ। ଯଦି ଆପଣ ଶ୍ରୀକ୍ଷେତ୍ର ଆଗମନ କରୁଛନ୍ତି, ତାହେଲେ ମହାପ୍ରଭୁଙ୍କୁ ଖାଲି ଦର୍ଶନ କରିଦେଇ ପଳାନ୍ତୁ ନାହିଁ ଆଜ୍ଞା। ଏଇ ଫଳର ଆପଣ ନିଶ୍ଚିତ ଭାବରେ ଆପଣ, କାହିଁକି ନା ଏଇ ଶ୍ରୀକ୍ଷେତ୍ର ଆସୁଛନ୍ତି, ଗୋଟିଏ ରାତ୍ରି ରହିଯାଆନ୍ତୁ। ଗୋଟିଏ ଦିବାରାତ୍ରି ରହିଗଲେ ଅନେକ ଗୁଣର ପୁଣ୍ୟ ଲାଭ ହୋଇଥାଏ। କାହିଁକି ନା ଇଏ ମହାପ୍ରଭୁଙ୍କର କ୍ଷେତ୍ର ଆଜ୍ଞା। ଏ କ୍ଷେତ୍ରରେ ଯିଏ ବାସ କରେ ସେ କ୍ଷେତ୍ରେଶ୍ୱରଙ୍କର ସେ କ୍ଷେତ୍ରରେ ବାସ କରିବା। ଆମେ କ୍ଷେତ୍ର ଯିବୁ, ଆମେ କ୍ଷେତ୍ର ଯିବୁ, ଏଇ ମନ ଭିତରେ ଏଇ ଭାବନା ରଖନ୍ତୁ। କ୍ଷେତ୍ରରେ ଯାଇ ମହାପ୍ରଭୁଙ୍କର ଗୋଟିଏ ଦିନ ବାସ କରି ମହାପ୍ରଭୁଙ୍କୁ ଦର୍ଶନ କରି ସେଇ ଫଳ ପ୍ରାପ୍ତି ହେବା ପାଇଁ ଇଚ୍ଛା କରନ୍ତୁ। ଏଠାରେ ନିମିଷେ ମାତ୍ର ବାସ କଲେ ଅଶ୍ୱମେଧ ଯଜ୍ଞର ଫଳ ମିଳିଥାଏ ବୋଲି ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କ'ଣ କୁହାଯାଇଛି ନା, ବ୍ରତେଷୁ ତୀର୍ଥେଷୁ ଚ ଯଜ୍ଞାନୟୋ ପୁଣ୍ୟ ଯଯୁକ୍ତಂ ବିମଳାତ୍ମା ହି ବଃ ଅବହି ବାସା ଲଭ୍ୟତେ ତୁ ସର୍ବಂ ନିମେଷେ ସାକ୍ଷାତ ଖଳୁ ଚାଶ୍ୱମେଧ୍ୟକମ୍। ପୂର୍ବ ଭାଗରେ ଆଦେଶ କ୍ରମେ ଚତୁର୍ମୁଖ ବ୍ରହ୍ମା ଏହି କ୍ଷେତ୍ରକୁ ପ୍ରବେଶ କରି କ୍ଷେତ୍ରର ଅଲୌକିକ ମହିମାକୁ ଦର୍ଶନ କରିଥିଲେ। ଏହି ପାବନ କ୍ଷେତ୍ରର ବ୍ରହ୍ମା ଉପସ୍ଥିତି ହୋଇ ପରମେଶ୍ୱରଙ୍କୁ ଦର୍ଶନ କରୁଥିବା ସମୟରେ କୌଣସି ସ୍ଥାନରୁ ଏକ କାକ ପାପାଶ୍ରାପ୍ତ ହୋଇ କାରଣ ବାରି ପରିପୂର୍ଣ୍ଣ ହୋଇ ରୋହିଣୀ କୁଣ୍ଡରେ ବିସର୍ଜନ କଲା ଓ ନୀଳାକାନ୍ତ ମଣିର ଦୟାମୟ ଶ୍ରୀ ଭଗବାନଙ୍କୁ ଦର୍ଶନ କରି ବାରମ୍ବାର ଭୂମିରେ ନିପତିତ ହୋଇ ନିଜର କାକ ଶରୀରକୁ ତ୍ୟାଗ କରି ଶଙ୍ଖ ଚକ୍ର ଗଦା ଧାରଣ ପୂର୍ବକ ମହାପ୍ରଭୁଙ୍କର ପାର୍ଶ୍ୱ ଦେଶରେ ଅବସ୍ଥିତ ହେଲେ। ବ୍ରହ୍ମା ସୁଚକ୍ଷୁରେ କ୍ଷେତ୍ରର ଏକାଦୃଶ ମାହାତ୍ମ୍ୟ ଅବଲୋକନ କରି ଅତିଶୟ ବିସ୍ମିତ ହୋଇଗଲେ। ସ୍କନ୍ଦ ପୁରାଣରେ ଦ୍ୱିତୀୟ ଅଧ୍ୟାୟରେ ଏହାର ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ମହାମୁନି ଜୈମିନି କହିଛନ୍ତି, ହେ ଦ୍ୱିଜଗଣ, ଏହି କ୍ଷେତ୍ରର ମହିମା ଅତୀବ ଅଦ୍ଭୁତ। କାରଣ ସାଧାରଣ କାକ ପକ୍ଷୀ ମଧ୍ୟ ଏଠାରେ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରି ମୁକ୍ତି ଲାଭ କରିଗଲା। ଏହି ପରମ ଦୁର୍ଲଭ କ୍ଷେତ୍ର ଅଜ୍ଞାନ ଜୀବମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଦିଅନ୍ତି, ମୁକ୍ତି ପ୍ରଦାନ କରିବାରେ ମଧ୍ୟ ସମର୍ଥ କୁହାଯାଇଛି। ମହାପ୍ରଭୁଙ୍କର ଯେଉଁମାନେ ନିରନ୍ତର ଶାନ୍ତି, ବୈରାଗ୍ୟ ଓ ଜ୍ଞାନଯୁକ୍ତ, ସେମାନେ ହିଁ ଏହି କ୍ଷେତ୍ରରେ ମୁକ୍ତି ଲାଭ ହିଁ ସଂଶୟ ହୋଇପାରେ। ପୁରୁଷୋତ୍ତମାସଜ୍ଞସ୍ୟ କ୍ଷେତ୍ରସ୍ୟ ମହିମାନୁଭାବಂ ଯତ୍ର କୋପେ ପିତଂ କ୍ରବଷ୍ଣୁ ସାକ୍ଷାତ ପଶ୍ୟତେ ଭୁଦିଜା। ଅହಂ ସୁଦୁର୍ଲଭಂ କ୍ଷେତ୍ରಂ ମଜ୍ଞାନାନ୍ ବିମୋଚକಂ କିଂ ପୁନଃ ସତତಂ ଶାନ୍ତି ବୈରାଗ୍ୟಂ ଜ୍ଞାନ ସଂଯୁକ୍ତಂ। ଏହି କ୍ଷେତ୍ରରେ ଯମ ଭୟ ନଥାଏ, ସେଥିପାଇଁ ତ କୁହାଯାଇଛି ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏହି କ୍ଷେତ୍ରରେ ଯମ ମଧ୍ୟ ଯମଦଣ୍ଡର ଭୟ ନଥାଏ। ନିଜେ ଶିଖି ଶ୍ରୀଦେବୀ ଯମରାଜକୁ କହୁଛନ୍ତି, ହେ ସୂର୍ଯ୍ୟନନ୍ଦନ, ଯେଉଁ ସକଳ ଜୀବ ଏହି କ୍ଷେତ୍ରରେ ବାସ କରିଛନ୍ତି ସେମାନେ ତୁମ୍ଭର ଅଧୀନ ନୁହନ୍ତି। ଦ୍ୱାବଂଶ ଚନ୍ତ୍ରୋମୁଚ୍ୟତେ ଦେହಂ ତିଷ୍ଠନ୍ତି ଯମନ୍ତଃ। ସଚରାଚର ଜଗତ ପ୍ରଳୟ କାଳରେ ବିଲୀନ ହୋଇଗଲେ ମଧ୍ୟ ଏହି କ୍ଷେତ୍ରର କୌଣସି କ୍ଷତି ହୁଏ ନାହିଁ। ସ୍ୱୟଂ ଲକ୍ଷ୍ମୀ ଦେବୀ ଏହାର ଶ୍ରୀକ୍ଷେତ୍ର ସୀମା ନିରୂପଣ କରି କହିଛନ୍ତି, ପଞ୍ଚକୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ତ୍ରିକୋଶಂ ତୀର୍ଥରାଜସ୍ୟ ତଟଭୌମಂ ସୁନିର୍ମଳಂ। ଏହି କ୍ଷେତ୍ରର ପରିମାଣ ପଞ୍ଚକୋଶ ଓ ଏହାର ସମୁଦ୍ର ପର୍ଯ୍ୟନ୍ତ ଅବିସ୍ତିତ। କ୍ଷେତ୍ରରାଜ ସମୁଦ୍ର ତଟଭୂମି ତିନି କୋଶ ପରିମିତ ସ୍ଥାନ ଅତ୍ୟନ୍ତ ପବିତ୍ର। ଏହି ପବିତ୍ର କ୍ଷେତ୍ରରେ ମାହାତ୍ମ୍ୟ ବର୍ଣ୍ଣନା କରି ଯମରାଜଙ୍କୁ କହୁଛନ୍ତି, ଭଗବାନ ଅନ୍ୟ ସ୍ଥାନରେ ବନ୍ଧନ ଦାତା, କିନ୍ତୁ କେବଳ ଏହି କ୍ଷେତ୍ରରେ ସେ ମୁକ୍ତିଦାନ କରନ୍ତି। ଭଗବାନ ସାନ୍ନିଧ୍ୟ ହେତୁ ଏହି କ୍ଷେତ୍ରର ମୁକ୍ତିଦାୟକ ଅଟେ। ସାନ୍ନିଧ୍ୟାର୍ଥେ ଦେବସ୍ୟ ଈଶ୍ୱରେଚ୍ଛା ନିରୁଙ୍କୁଶଃ ଅତ୍ୟନ୍ତ ଅନ୍ୟତ୍ର ବନ୍ଧନୋ ବିଷ୍ଣୁ ରତ୍ୟಂ ମୋକ୍ଷ୍ୟಂ ଦଦାତି ଯତ୍। ସ୍କନ୍ଦ ପୁରାଣରେ ଦ୍ୱିତୀୟ ଅଧ୍ୟାୟର 48 ନମ୍ବର ଶ୍ଲୋକରେ କୁହାଗଲା, ମହାପ୍ରଭୁ ହେଉଛନ୍ତି ଏ କ୍ଷେତ୍ରର ଆକାର ହେଉଛନ୍ତି ଶଙ୍ଖ ସଦୃଶ୍ୟ। ଶଙ୍ଖର ନାଭିଦେଶରେ କୁଣ୍ଡ ଓ ଅକ୍ଷୟ ବଟ ଏବଂ ଭଗବାନ ଅବସ୍ଥାନ କରିଛନ୍ତି। ଏହି କ୍ଷେତ୍ରର ମରଣ ଓ ସମୁଦ୍ରରେ ସ୍ନାନ, ମହାପ୍ରଭୁଙ୍କର ଦର୍ଶନ ଆଉ ମହାପ୍ରଭୁଙ୍କର କ୍ଷେତ୍ରରେ ସ୍ନାନ ହେଉଛନ୍ତି ସ୍ୱତନ୍ତ୍ରତା। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ଦର୍ଶନ କରୁଥିବା ପତିତ ପାବନ, ଯେଉଁ ପତିତ ପାବନଙ୍କୁ ଦର୍ଶନ କରିଦେଲେ ସବୁକିଛି ମୁକ୍ତି ଲାଭ ହୋଇଥାଏ। ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କୁ, ଗୁମୁଟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଯେ ଭିତରକୁ ଯିବା ପାଇଁ ଇଚ୍ଛା, ସେ ଭିତରକୁ ଯାଉଛନ୍ତି। ଆହୁରି ମଧ୍ୟ ଭିତରକୁ ନ ଯିବା ନ ଯାଇ ପାରୁଛନ୍ତି ଯିଏ, ସେ ମଧ୍ୟ ବାହାରେ ରହି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକା ଚକା ନୟନକୁ ଦର୍ଶନାତୀତ ଦର୍ଶନ ଭାବରେ ମନ ପ୍ରାଣ ହୃଦୟକୁ ଦେଇ ମହାପ୍ରଭୁଙ୍କର ସେଇ ନୟ ଚକା ନୟନରେ ନୟନକୁ ମିଶାଇ ଦେଉଛନ୍ତି। ଆହା, ଏ ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଚକା ନୟନଙ୍କର। ଚକା ନୟନକୁ ପତିତ କେହି ଧକ୍କାବାଜି ନିଶ୍ୱାସ ପକାଇ। ମହାପ୍ରଭୁଙ୍କର ଚକା ଚକା ନୟନ, ଏଇ ଚକା ନୟନରେ ଚକା ଆଖିକୁ ଦେଖିଦେଲେ ମହାପ୍ରଭୁଙ୍କର ଏଇ କ୍ଷେତ୍ରର ସମସ୍ତ କ୍ଷେତ୍ରରେ ରହିବା ସାର୍ଥକ ହୋଇଯାଇଥାଏ। କ୍ଷେତ୍ରରେ ବାସ କରିବାର ସାର୍ଥକତା ମଣ୍ଡିତ ହୋଇଥାଏ। ମହାପ୍ରଭୁଙ୍କର କେବଳ ସେଇ ଚକା ନୟନକୁ ଦର୍ଶନ କରିଦେଲେ ସବୁକିଛି ମୁକ୍ତି ଲାଭ ହୋଇଥାଏ। ଆହା, ମହାପ୍ରଭୁଙ୍କର ଏ କ୍ଷେତ୍ର ଯେ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଜାଣିବା ଏକାନ୍ତ ଭାବରେ ଆବଶ୍ୟକତା। ତୀର୍ଥରାଜ ସମୁଦ୍ର ତଟଭୂମି 3 କୋଶ ବିସ୍ତୀର୍ଣ୍ଣ ଭାବରେ ମହାପ୍ରଭୁ ନାଭି କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆପଣ ଦର୍ଶନ କରୁଛନ୍ତି ଯେଉଁ କ୍ଷେତ୍ର, ଯେଉଁ ସିଂହଦ୍ୱାର, ଏଇ ସିଂହଦ୍ୱାରଠୁ ଆରମ୍ଭ କରି ମହାପ୍ରଭୁଙ୍କର ରତ୍ନ ସିଂହାସନ ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର ମନ୍ଦିର ସମ୍ପୂର୍ଣ୍ଣ ନେଇ ଶଙ୍ଖ ନାଭି କ୍ଷେତ୍ରର ନାଭି ମଣ୍ଡଳରେ ବିରାଜମାନ। କିନ୍ତୁ କେବଳ ଏହି କ୍ଷେତ୍ରରେ ସେ ମୁକ୍ତି ପ୍ରଦାନ ଦାନ କରନ୍ତି। ଭଗବାନଙ୍କର ସାନ୍ନିଧ୍ୟ ହେତୁ ଏହି କ୍ଷେତ୍ରର ମୁକ୍ତିଦାୟକ ଅଟେ। ସେଥିପାଇଁ ତ କୁହାଯାଇଛି, ସାନ୍ନିଧ୍ୟାଦେବ ଦେବସ୍ୟ ଈଶ୍ୱର ଛେଦା ନିରୁକୋଷଃ ଏତ୍ର ଅନ୍ୟ କ୍ଷେତ୍ରେ ଅନ୍ୟତ୍ର ବନ୍ଦନୋ ବିଷ୍ଣୁ ରତ୍ନ ମୁଖ୍ୟಂ ଦଦାତି ତତ୍ର। ମହାପ୍ରଭୁ ଏହି କ୍ଷେତ୍ରରେ ମୁକ୍ତି ପ୍ରଦାନ କରନ୍ତି। କୁହାଯାଇଛି, ସମୁଦ୍ର ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୋଇଯାଇଥାଏ। ଅକ୍ଷୟବଟ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ କଳ୍ପଦାୟକ, କଳ୍ପନାତୀତ, କଳ୍ପନା କରୁଥିବା ସମସ୍ତେ କଳ୍ପନାତୀତ, ସମସ୍ତ କଳ୍ପନାକୁ ସେ ଉଦ୍ଧୃତ ଭାବରେ ତାଙ୍କୁ କଳ୍ପନା ଯାହା କଳ୍ପନା କରନ୍ତି ତାହା ମଧ୍ୟ ପ୍ରାପ୍ତି ହୋଇଯାଆନ୍ତି। ତଦେବ ମରଣାତ୍ କ୍ଷେତ୍ରମ ସିନ୍ଧୁ ସ୍ନାନେ ବିମୁକ୍ତୟମ୍। ସିନ୍ଧୁ ପୁରା ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଗଲା, ପୃଥିବ୍ୟାಂ ଯାନି ତୀର୍ଥାନି ଗଗନେ ଚ ତ୍ରିପଷ୍ଟିତେ ସାର୍ଧಂ ତ୍ରିକୋଣ ସଂଖ୍ୟାନି ସ୍ୱର୍ଗମୁଖ୍ୟ ପ୍ରଦାନି ବୈ ତେଷାं ମୟं ତୀର୍ଥରାଜं କୀର୍ତ୍ତିतं ପୁରୁଷୋତ୍ତମं ସର୍ବେଷାं ମୁକ୍ତିକ୍ଷେତ୍ରାଣାମିଦं ସା ଯୁଜ୍ୟତେ ମତମ୍। ପୃଥିବୀରେ ପୃଥିବୀ, ଆକାଶ ଓ ସ୍ୱର୍ଗର ମଧ୍ୟ ମୁଖ୍ୟଦାୟକ ଯେଉଁ ସାର୍ଧ ତ୍ରିକୋଣ ତ୍ରିକୋଣିଆ ସଂଖ୍ୟକ ତୀର୍ଥ ଅଛନ୍ତି, ସେମାନଙ୍କ ମଧ୍ୟରେ ତୀର୍ଥରାଜ ଏହି ପୁରୁଷୋତ୍ତମ କ୍ଷେତ୍ର ସାଯୁଜ୍ୟ ମୁକ୍ତି ପ୍ରଦାନକାରୀ ଅଟନ୍ତି। ଏହି କ୍ଷେତ୍ରର ପୃଥିବୀ ଭୂସ୍ୱର୍ଗ ବୋଲି କଥିତ କୁହାଯାଇଛି। ଭୂସ୍ୱର୍ଗ ସାಂ ପ୍ରଶସ୍ତେ ସ୍ୟାଦ୍ୟಂ କଥିତಂ ପୁରୁଷୋତ୍ତମಂ। ମହାମୁନି ମାର୍କଣ୍ଡେୟ କ୍ଷେତ୍ରର ମାହାତ୍ମ୍ୟ ସମ୍ବର୍ଦ୍ଧରେ ନିଜେ ଭଗବାନଙ୍କୁ କହୁଛନ୍ତି, ମୁନେ କ୍ଷେତ୍ରମ୍ ଇଦಂ ଚିତ୍ରಂ ଶାଶ୍ୱତಂ ମେ ବିଭାବତଃ ନ ସୃଷ୍ଟି ପ୍ରଳୟାୟନ୍ତେ ବିଦ୍ୟତେ ନ ସଂଯୁଜ୍ୟତେ। ହେ ମୁନି, ମୋର ଏହି ଆଶ୍ଚର୍ଯ୍ୟଜନକ କ୍ଷେତ୍ର ନିତ୍ୟ, ଏହା ଭଗବାନଙ୍କର। ଏହି କ୍ଷେତ୍ରରେ ସୃଷ୍ଟି ପ୍ରଳୟ ଓ ସଂସ୍କୃତି ନାହିଁ। ସର୍ବଦା ଏକରୂପୀ ଶ୍ରୀ ପୁରୁଷୋତ୍ତମ ନାମକ ମତେ ମୁକ୍ତିଦାତା ବୋଧ କରିବେ। ଯେଉଁ ବ୍ୟକ୍ତି ଏହି କ୍ଷେତ୍ରରେ ପ୍ରବିଷ୍ଟ ହୁଏ, ସେ ସଦାନନ୍ଦ ଚିଦାନନ୍ଦ ସ୍ୱରୂପ ହୋଇଯାଆନ୍ତି। ପୁନଶ୍ଚ ମାତୃଗର୍ଭେ ପ୍ରବେଶ କରେ ନାହିଁ। ପୁନରପି ଜନମମୁ ପୁନରପି ମରଣମୁ ପୁନରପି ଜନନୀ ଜଠରେ ଶୟନମ। ଆଉ ଥରେ ପୁନର୍ଜନ୍ମ ହୁଏ ନାହିଁ। ଏ କ୍ଷେତ୍ରରେ ବାସ କରିବା ଦ୍ୱାରା, ଏ କ୍ଷେତ୍ରରେ ଆସିଗଲେ ଏକ ଅଦ୍ଭୁତ ସୃଷ୍ଟି ହୋଇଥାଏ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରିବା ଏକ ସଦୃଶ୍ୟ, କାହିଁକିନା ଏ କ୍ଷେତ୍ରର ଆକାର ଶଙ୍ଖ ସଦୃଶ୍ୟ। ଏହି ଶଙ୍ଖକୃତି କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ, ଯେଉଁ କୌଣସି ସ୍ଥାନରେ ମରଣ ଓ ସମୁଦ୍ରରେ ସ୍ନାନ, ଏହି ତିନି ଗୋଟି ପ୍ରତ୍ୟେକ ମୁକ୍ତିର ସାଧନ ଅତ୍ୟନ୍ତ ଦୁର୍ଲଭ। ଏହି ପବିତ୍ର କ୍ଷେତ୍ରରେ ବ୍ରହ୍ମହତ୍ୟା ପାପ ପଞ୍ଚୁକ ତତ୍କ୍ଷଣାତ୍ ପରିତ୍ୟକ୍ତ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ପାବନ ଶ୍ରୀକ୍ଷେତ୍ର ଧାମକୁ ପରିତ୍ୟାଗ କରି ଲୋଭ ଲାଳସାରେ ତୀର୍ଥାନ୍ତର ଗମନାଭିଳାଷୀ ହୁଏ, ସେ ନିଶ୍ଚିତ ବିଷ୍ଣୁ ମାୟା ଦ୍ୱାରା ମୋହିତ ହୋଇ ମୁକ୍ତି ଲାଭରୁ ବଞ୍ଚିତ ହୁଏ ବୋଲି ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ନିଶ୍ଚିତ ଭାବରେ ଅର୍ଥ ଲାଳସା ହେଉ ବା କର୍ମ ଲାଳସା ହେଉ ବା ଯେଉଁ ଲାଳସାରେ ଆମେ କ'ଣ କରନ୍ତି, ଏହି ତୀର୍ଥକୁ ତ୍ୟାଗ କରିଦିଅନ୍ତି। ତୀର୍ଥବାସ କରିବାର ସୁଯୋଗ ପ୍ରାପ୍ତି ହେଲେ ମଧ୍ୟ ତୀର୍ଥବାସ ନ କରି ଆମେ ଅନ୍ୟତ୍ର ପରିଭ୍ରମଣ କରିଥାନ୍ତି। ସେତେବେଳେ ବିଷ୍ଣୁ ମାୟା ଆମକୁ ଘାରି ନିଏ ଆଜ୍ଞା। ଘାରି ଦେବା ଫଳରେ ତାଙ୍କୁ ମୁକ୍ତି ମିଳେ ନାହିଁ। ସେ ନିଶ୍ଚିତ ବିଷ୍ଣୁ ମାୟା ଦ୍ୱାରା ମୋହିତ ହୋଇ ମୁକ୍ତି ଲାଭରୁ ବଞ୍ଚିତ ହୋଇ ବୋଲି ସ୍କନ୍ଦ ପୁରାଣରେ କୁହାଯାଇଛି। ଏତଦ୍ ଭକ୍ତ୍ୱା ତୀର୍ଥ୍ୟାସୋ ବିଦଧାତି ରୁଚି ତୁଜା ନୂନಂ ସୋମାୟୟା ବିଷ୍ଣୁ ବଞ୍ଚିତମ ଲୋଭଲାଳସଃ। ମହାପ୍ରଭୁ ହେଉଛନ୍ତି ଚତୁର୍ଦିଗରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ଦେବୀ ଗୌରୀ ଅଷ୍ଟବିଧ ମୂର୍ତ୍ତି ଧାରଣ କରି ଅଷ୍ଟଦିଗରେ ସଂଚାଳିତ ହୋଇଅଛନ୍ତି। ବଟମୂଳେ ଅଗ୍ନିକୋଣରେ ମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୂର୍ବ ଭାଗରେ ବାୟୁକୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାସିନୀ, ଐଶାନ୍ୟ କୋଣରେ ଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା, ନୈଋତ୍ୟ କୋଣରେ ଚଣ୍ଡରୂପା ନାମକ ଶକ୍ତି ବିରାଜମାନ ହୋଇଛନ୍ତି। ଏହି କ୍ଷେତ୍ର ବିରାଜିତ ଅଷ୍ଟଶକ୍ତିଙ୍କର ଦର୍ଶନ ଓ କୀର୍ତ୍ତନ କଲେ ସର୍ବ ପାପ କ୍ଷୟ ଓ ଅଶ୍ୱମେଧ ଯଜ୍ଞର ଫଳ ଲାଭ ହୋଇଥାଏ। କେବଳ ଅଷ୍ଟଚଣ୍ଡୀ ଅଷ୍ଟଶକ୍ତି ନୁହନ୍ତି, ଅଷ୍ଟରୁଦ୍ର ମଧ୍ୟ କ୍ଷେତ୍ରରେ ସବୁ ଦିଗରୁ ସୁରକ୍ଷା ପ୍ରଦାନ କରନ୍ତି। ପାଳମୋଚନ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବଟେଶ୍ୱର ଓ ନୀଳକଣ୍ଠେଶ୍ୱର ଓ ବଟମୂଳରେ ଥିବା ବଟେଶ୍ୱର ହେଉଛନ୍ତି ବିଦ୍ୟମାନ। ଶ୍ରୀକ୍ଷେତ୍ରରେ 5 ଗୋଟି ତୀର୍ଥ ବିଦ୍ୟମାନ ଅଛନ୍ତି। ସେଗୁଡ଼ିକ ହେଲା ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡା, ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର। ଏହି ତୀର୍ଥ ଗୁଡ଼ିକରେ ସ୍ନାନ କରି ଗତି ମୁକ୍ତିଦାତା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁକ୍ତି ପ୍ରାପ୍ତି ହୋଇଯାଇଥାଏ ବୋଲି କୁହାଯାଇଛି। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣୀୟାಂ ଚ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନେ ଶିରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀକ୍ଷେତ୍ରରେ ପବିତ୍ର ପଞ୍ଚତୀର୍ଥ ବ୍ୟତୀତ 4 ଗୋଟି ଆଶ୍ରମ ଅବସ୍ଥାନ ହୋଇଛି। ସେମାନେ ହେଲେ ଅଙ୍ଗିରାଶ୍ରମ, ଭୃଙ୍ଗୁ ଆଶ୍ରମ, ମୁକୁଣ୍ଡ ପଣ୍ଡୁ କଣ୍ଡୁ ଆଶ୍ରମ ଓ ମାର୍କଣ୍ଡେୟ ଆଶ୍ରମ। ଶ୍ରୀକ୍ଷେତ୍ରରେ ଏହି 4 ଗୋଟି ଆଶ୍ରମ ଅତ୍ୟନ୍ତ ଶାନ୍ତିପ୍ରଦ ସ୍ଥାନ। ଶ୍ରୀକ୍ଷେତ୍ର ଧାମ ଭଗବାନ ପରମ ବ୍ରହ୍ମ ଶରୀର ସ୍ୱରୂପ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ଉଲ୍ଲେଖ କରାଯାଇଛି। ମଚ୍ଛୁ ଶରୀର ମଚ୍ଛୁରରಂ ବିରାଜି ବିରାଜଦି ସତ୍ୟಂ ସତ୍ୟಂ ବଦାମିହಂ ସୋ ଶରୀର ପରିତ୍ୟାଗಂ ନ କାଞ୍ଚନ୍ତି ଯଥା ନରଃ ପୁରୁଷୋତ୍ତମାତମಂ ତଥା ଦେବା ନ ଜାନାମି କଦାଚିତ। ଭଗବାନ ଶ୍ରୀ ଜଗନ୍ନାଥ ଯେଉଁପରି ବନ୍ଦନୀୟ, ଶ୍ରୀକ୍ଷେତ୍ର ଧାମ ମଧ୍ୟ ସେହିପରି ବନ୍ଦନୀୟ ଓ ସକଳ ବାଞ୍ଛା ପୂର୍ଣ୍ଣକାରୀ ଅଟନ୍ତି। ଅତ୍ୟନ୍ତ ଜନ୍ମ ପୁଞ୍ଜୀଭୂତ ପୁଣ୍ୟ ବଳରେ ମନୁଷ୍ୟ ଏହି ମହିମା ମଣ୍ଡିତ ପବିତ୍ର କ୍ଷେତ୍ରରେ ଜନ୍ମ ଲାଭ ହୋଇଥାଏ ବୋଲି କୁହାଯାଇଛି ବୋଲି ଅନେକ ଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଏହିଭଳି ପରମ ପବିତ୍ର କ୍ଷେତ୍ର ତ୍ରିଭୁବନରେ ବିରଳ। ଏହି ପାବନ କ୍ଷେତ୍ରକୁ ନିଜର ମରଣୀୟ ରମଣୀୟ ଲୀଳା କ୍ଷେତ୍ର ସ୍ୱରୂପରେ ସ୍ୱୟଂ ସ୍ୱୀକାର କରି ନିର୍ଗୁଣ ବ୍ରହ୍ମ ସଗୁଣ ସାକାର ବ୍ରହ୍ମ ରୂପରେ ସ୍ୱତଃ ପ୍ରତିଭାତ ହୋଇ ନାନାବିଧ ବିଚିତ୍ର ଲୀଳାମୟ ସଞ୍ଚାରଣା କରି ନିଜର ଅନୁରକ୍ତ ଭକ୍ତମାନଙ୍କର ଗ୍ରହଣରେ ରହି ନିଜେ ନିଜର ଆନନ୍ଦ ସ୍ଥିତିରେ ରହିବା ସହିତ ଜଗତବାସୀଙ୍କୁ ଅପରାନନ୍ଦ ଦାନ କରି ନିତ୍ୟ ଧନ୍ୟ କରାଉଛନ୍ତି। ଯାହାଙ୍କର କଥା ଅନନ୍ତ, ଯାହାଙ୍କର କ୍ଷେତ୍ର ମଧ୍ୟ ସ୍ୱତନ୍ତ୍ର ଭାବରେ ଅନନ୍ତ, ସେଇ କ୍ଷେତ୍ରର କିବା ମହିମା ଗାଇବା, ଯେଉଁ କ୍ଷେତ୍ରରେ ବାସ କଲେ ସ୍ୱତନ୍ତ୍ର ଭାବ ଉତ୍ପନ୍ନ ହୋଇଥାଏ, ଯେଉଁ କ୍ଷେତ୍ରରେ କୁହାଯାଇଛି ଏହି କ୍ଷେତ୍ରର ମହିମା ସ୍ୱତନ୍ତ୍ରତା ଲାଭ କରିଛି, ଏହି କ୍ଷେତ୍ରର ମହିମାକୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନାତୀତ ଅବର୍ଣ୍ଣତୀତ। କାହିଁକି ନା ମହାଲକ୍ଷ୍ମୀ ନିଜେ ହିଁ ଏହି କ୍ଷେତ୍ରର ମହିମାକୁ ସଦା ସର୍ବଦା ଗାନ କରିଥାନ୍ତି। କହୁଛନ୍ତି କ'ଣ? ପାପାଙ୍କୁ ପାପିକୁ ଦଣ୍ଡିବା ଅର୍ଥେ କରୁଅଛ ସ୍ତୁତି, କେହି ପାପି ଏ କ୍ଷେତ୍ରରେ ନରକେ ନ ବସି। ମହାପ୍ରଭୁ ମହାଲକ୍ଷ୍ମୀ କହୁଛନ୍ତି କାହାକୁ? ଧର୍ମରାଜଙ୍କୁ, ଯେ କି ଏଇଠାରେ କେଉଁ କେଉଁ ଜଣେ କେହି ପାପି ଏ କ୍ଷେତ୍ରରେ ନରକେ ନ ବସି। ଏଇ କ୍ଷେତ୍ରରେ ଯେକୌଣସି ପାପ କଲେ ମଧ୍ୟ ସେ ନରକରେ ବସେ ନାହିଁ। କାରଣ ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଙ୍କର ସ୍ୱତନ୍ତ୍ର ଅଟଇ, ଏଥି ସନ୍ଦେହ ନ କର। ଏ ପୁରୁଷୋତ୍ତମ କ୍ଷେତ୍ର ଆମ୍ଭ ଦୁହିଙ୍କର ସ୍ୱତନ୍ତ୍ର ଅଟଇ, ଏଥି ସନ୍ଦେହ ନ କର। ମହାପ୍ରଭୁଙ୍କର ଏଇ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। କାହିଁକି ନା ଇଏ ହେଉଛନ୍ତି ମହାଲକ୍ଷ୍ମୀ ନିଜେ କହୁଛନ୍ତି, ଏ କ୍ଷେତ୍ର ହେଉଛି ଆମ୍ଭ ଦୁଇ ଜଣଙ୍କର, ସେଥିପାଇଁ ସ୍ୱତନ୍ତ୍ର ଅଟଇ। ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ କଲେ ବିମୁଚିତ ସମ୍ପୂର୍ଣ୍ଣ ଭାବରେ ତିଲେ ମାତ୍ର ସନ୍ଦେହ ରହିଗଲେ ଏ କ୍ଷେତ୍ରର ମହିମାକୁ ଆପଣଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିପାରିବେ ନାହିଁ। ଅପେକ୍ଷାରତ ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ସେ ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଦା ସର୍ବଦା ଆସିଥିବା ଭକ୍ତମାନେ ଉତ୍କଣ୍ଠାର ସହିତ ସେଇ ମହାପ୍ରଭୁଙ୍କର ଚକାନୟନକୁ ଦେଖିବେ ବୋଲି ସେଠାରେ ବସି ଆହା ଚକାନୟନଙ୍କର ଦର୍ଶନ ଆପଣମାନେ ଦର୍ଶନ କରୁଛନ୍ତି। ଆହୁରି କ'ଣ କୁହାଗଲା? ମହାଲକ୍ଷ୍ମୀ କହୁଛନ୍ତି, ଯେତେବେଳେ ହୋଇବଟି କଳ୍ପ ଅବସାନ, କ୍ଷେତ୍ର ପରିତ୍ୟାଗ ନ କରିବୁ କଦାଚନ। ଏ କ୍ଷେତ୍ରର ଏମିତି ଏକ ମହିମା, ମହାପ୍ରଭୁ ଯେତେ ଯେତେ ଆପଣ ଧର୍ମଶାସ୍ତ୍ର ପଢ଼ନ୍ତୁ, ଯେତେ ଯେତେ ଆପଣ ମହାପ୍ରଭୁଙ୍କର କଥା ଶ୍ରବଣ କରିଥିବେ, ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସୁଦୁର୍ଲଭ କଥା। ମହାପ୍ରଭୁ କହୁଛନ୍ତି, କେତେବେଳେ ମଧ୍ୟ ଏଇ କ୍ଷେତ୍ରକୁ ଛାଡ଼ି ଯିବୁ ନାହିଁ। କଳ୍ପ କଳ୍ପାନ୍ତରରେ, ଯୁଗ ଯୁଗାନ୍ତରରେ ଯେତେବେଳେ ମଧ୍ୟ ଏଇ ଯୁଗ ଯେତେବେଳେ ପରିବର୍ତ୍ତନ ହେବ, ପ୍ରଳୟ ଆସିବ, ସେତେବେଳେ ମଧ୍ୟ ଏଇ କ୍ଷେତ୍ରକୁ ଛାଡ଼ି ଯିବାକୁ ସମର୍ଥ ହେବୁ ନାହିଁ ଆମେ। ଯେତେବେଳେ ହୋଇବଟି କଳ୍ପ ଅବସାନ, କ୍ଷେତ୍ର ପରିତ୍ୟାଗ ନ କରିବୁ କଦାଚନ। ଏ କ୍ଷେତ୍ରକୁ ପରିତ୍ୟାଗ କରିବୁ ନାହିଁ ବୋଲି ମହାଲକ୍ଷ୍ମୀ ନିଜେ କହୁଛନ୍ତି। କାରଣ ଏ କ୍ଷେତ୍ରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କେବେ ଅଧିକାର ନାହିଁ ଜାଣ ନିରାଧାର। ଏ କ୍ଷେତ୍ରରେ ନା ବ୍ରହ୍ମା ନା ବିଷ୍ଣୁ ମହେଶ୍ୱର, ଏଠାରେ ନାରାୟଣ ଲକ୍ଷ୍ମୀ ନାରାୟଣଙ୍କର ସମ୍ପୂର୍ଣ୍ଣ ଭାବରେ ଆଦି ବିଷ୍ଣୁ ବୋଲି ଯାହାଙ୍କୁ କୁହାଯାଇଥାଏ, ତାଙ୍କର ହିଁ ଏ କ୍ଷେତ୍ର। କାହିଁକି ନା ଏଠାରେ କ'ଣ ନାହିଁ ନା ଶୁଭାଶୁଭ କର୍ମରେ ତ ଯେଉଁ ଫଳ ଲାଭ, ସେଇ ଫଳ ଏ କ୍ଷେତ୍ରରେ ନୁହଁ ସମ୍ଭବ। ଶୁଭ କର ଶୁଭ ଫଳ ପ୍ରାପ୍ତି ହୋଇଥାଏ, ଅଶୁଭ କଲେ ଅଶୁଭ ଫଳ ପ୍ରାପ୍ତି ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଭିନ୍ନତା। ଏଇଥିପାଇଁ ଶୁଭ କର୍ମ କଲେ ମଧ୍ୟ ଏଠାରେ ଯଦି ଆପଣ ଶୋଇଯିବେ, ତାହେଲେ ଦଣ୍ଡବତର ସମାନ ହୋଇଯାଇଥାଏ। ଯଦି ଆପଣ ଏଠାରେ ଗଡ଼ି ଯାଆନ୍ତି, ତାହେଲେ ତୀର୍ଥର ଭ୍ରମଣର ଫଳ ମିଳିଥାଏ। ଏଠାରେ ଯଦି ଆପଣ ପଦଯାତ୍ରା କରି ଖାଲି ବୁଲି ଯାଆନ୍ତି, ତାହେଲେ ମଧ୍ୟ ଆପଣ କ'ଣ ପାଇଥାନ୍ତି ନା କ୍ଷେତ୍ରର ପରିକ୍ରମାର ଫଳ ପାଇଥାନ୍ତି। ଇଏ ହେଉଛନ୍ତି ସେଇଭଳି କ୍ଷେତ୍ର। ଏଠି ଶୁଭାଶୁଭର ଫଳ ମିଳେ ନାହିଁ, କ୍ଷେତ୍ରରେ ନୁହେଁ ସମ୍ଭବ। କାହିଁକି ନା ଦୁରାଚାରୀ ନର ପକ୍ଷୀ ଆଦି ଜୀବଗଣ ପ୍ରବେଶିଲା ମାତ୍ରେ ଏଥି ଦୂରିତ ଦହନ। ଏଠାରେ କୁହାଗଲା, ଯେଉଁମାନେ ମହାପ୍ରଭୁଙ୍କର ସମକ୍ଷ ମହାପ୍ରଭୁଙ୍କୁ ସମର୍ପଣର ଭାବ ରଖି ଆସିଥାନ୍ତି, ସେ ଯେତେ ବଡ଼ ଦୁରାଚାରୀ ହେଲେ ମଧ୍ୟ ସେଇ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପ୍ରଦାନ କରି ହୋଇଯାଇଥାଏ। ସେଥିପାଇଁ ତ କୁହାଯାଇଛି, ପ୍ରବେଶତ୍ୱାಂ ଭୈରବಂ କ୍ଷେତ୍ରಂ ନରୋ ନାରାୟଣಂ ଭବେତ। ଏ ପ୍ରବେଶ କଲା ମାତ୍ରକେ କ୍ଷେତ୍ରରେ ସେ ନର ନୁହଁ, ନାରାୟଣ ସଦୃଶ୍ୟ। ସେଥିପାଇଁ ତ କୁହାଯାଇଛି, ବ୍ରହ୍ମଚାରୀ ଦୁରାଚାରୀ ନର ପକ୍ଷୀ ଆଦି ଜୀବଗଣ, ଦୁରାଚାର କରିଥିବା ଦୂରକୁ ଆଚାର ଯେଉଁ ସମ୍ପୂର୍ଣ୍ଣ ଭାବରେ ଦୁରାଚାରୀ ପକ୍ଷୀମାନଙ୍କୁ ମଧ୍ୟ ଏ ଜୀବଗଣ ସମ୍ପୂର୍ଣ୍ଣ ଭାବରେ ଦୁରାଚାରୀ ନର ପକ୍ଷୀ ଆଦି ଜୀବଗଣ ପ୍ରବେଶିଲା ମାତ୍ରେ ଏଥି ଦୂରିତ ଦହନ, ସମସ୍ତ ପ୍ରକାର ପାପକୁ ଦୂରୀଭୂତ କରିଦିଅନ୍ତି। ଆହା, ଏ କ୍ଷେତ୍ର ବିଷୟରେ ତ ଆପଣ ଶ୍ରବଣ କରୁଥିଲେ। ଏବେ ମହାପ୍ରଭୁଙ୍କର ଏ କ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ଯିଏ ହେଉଛନ୍ତି ଚକା ବୈଠି ପକାଇ ଚକା ଚକା ନୟନରେ ମହାପ୍ରଭୁ ଗମ୍ଭୀରା ଭିତରେ ବିରାଜମାନ କରିଛନ୍ତି। ଏପଟେ ଚକା ଚକା ନୟନ ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଗଲାଣି। ଏଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରିବେ। ତା ସହିତ ମହାପ୍ରଭୁଙ୍କର ସେଇ କ୍ଷେତ୍ର ବିଷୟରେ ମଧ୍ୟ ମହାପ୍ରଭୁ ଆହୁରି ମହାଲକ୍ଷ୍ମୀ କହୁଛନ୍ତି କ'ଣ? ଯେଉଁ ପରି ତୁଳା ରାଶି ଅଗ୍ନିରେ ଦହନ ହୋଇଯାଏ, ପାପ ରାଶି ଏ କ୍ଷେତ୍ରରେ ଲୀନ। ତୁଳାଟିଏ ଆପଣ କ'ଣ କରିଥିବେ ନା ଜାଳିଦେବେ, ତାର କିଛି ଚିହ୍ନ ବର୍ଣ୍ଣ ରହିବ ନାହିଁ, ସବୁ କିଛି ଉଡ଼ି ଯାଇଥାଏ। ସେଇଭଳି ଭାବରେ ଏ କ୍ଷେତ୍ରରେ ଯେ ପାପାଚାରୀ ଦୁରାଚାରୀ ଆସିଥାଏ, ତାର ମଧ୍ୟ ସେଇ ଭାବ ହୋଇଥାଏ। ମହାପ୍ରଭୁ ସମ୍ପୂର୍ଣ୍ଣ କିଛି ତାର ବିନିଷ୍ଟ କରିଦିଅନ୍ତି। ସେ କଥା ରାମଚରିତ ମାନସରେ ଲେଖାଗଲା, ସନମୁଖ ହୋଇ ଯିବା ମହି ଯବହି ଜନ୍ମ କୋଟି ଅଘ ନାସହି ତବହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମହାପ୍ରଭୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଆଜି ଯେହେତୁ ରବିବାର, ସେଥିପାଇଁ ଲାଲ ରଙ୍ଗର ବସ୍ତ୍ର ପରିଧାନ କରା ଦିଆଯାଉଛି। ମହାପ୍ରଭୁ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ଆରମ୍ଭ କରିଦେଲେଣି, ବସ୍ତ୍ରରେ ଆବୃତ କରାଇଦେବେ। ମହାପ୍ରଭୁଙ୍କର ଲୀଳା ସମ୍ପୂର୍ଣ୍ଣ ଭାବରେ ବିଭିନ୍ନତା ଲୀଳା। ସେଇ ଲୀଳାରେ ମହାପ୍ରଭୁଙ୍କର ଯେଉଁ ଲୀଳାକୁ ଆପଣ ଦର୍ଶନ କରୁଛନ୍ତି, ଏ ଲୀଳାକୁ ଯେଉଁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେଇ କ୍ଷେତ୍ର ବିଷୟରେ ଆହୁରି ମଧ୍ୟ ମହାଲକ୍ଷ୍ମୀ ନିଜେ କହୁଛନ୍ତି କ'ଣ? ପାପ ପୁଣ୍ୟ ଶଙ୍ଖା ଶୃଙ୍ଖଳାରେ ଆବ ଯେ ଜୀବ, ତାଙ୍କୁ ତୁମ୍ଭେ ଯମ ହୋଇ ଶାସନ କରିବ।
ପାପ ପୁଣ୍ୟ ଯେ ଶୃଙ୍ଖଳାରେ ଥିବ ସିନା ତାକୁ ଆପଣ ଦଣ୍ଡ କରିବେ। ଏଠାରେ ପରା ପାପ ପୁଣ୍ୟ କିଛି ନାହିଁ। କୁହାଯାଇଛି କ'ଣ? ଏଠାରେ ପାପ ପୁଣ୍ୟ କିଛି ନାହିଁ, ପାପୀଙ୍କୁ ଦଣ୍ଡିବା ଅର୍ଥେ ତୁମ୍ଭ କରୁଅଛ ସ୍ତୁତି। ଇଏ ପାପକୁ ଦଣ୍ଡିବା କରିବା ପାଇଁ ଆପଣ ସ୍ତୁତି କରନ୍ତି। ଏଠାରେ ବା କିଛି କେହି କେହି ପାପ କରନ୍ତି ନାହିଁ, ଯାହା ବି ହୁଏ ସବୁକିଛି ପୁଣ୍ୟର ହୋଇଥାଏ। ଯେ ଏଠାରେ ତିଳଟିଏ ଦାନ କଲେ ମଧ୍ୟ ପର୍ବତ ସମାନ ହୋଇଥାଏ। ସେଥିପାଇଁ ପାପର ରହିତ ହୋଇ ସମସ୍ତେ ଅଛନ୍ତି, ଆପଣ କାହାକୁ ଦଣ୍ଡ କରିବେ? ଯମରାଜ ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି। ଆହୁରି ମଧ୍ୟ କହୁଛନ୍ତି ମହାଲକ୍ଷ୍ମୀ, ଏ କ୍ଷେତ୍ରରେ ମୁହୂର୍ତ୍ତେ ମା ନାରାୟଣଙ୍କର ଦର୍ଶନେ କର୍ମ ଫଳ ହୋଇଯାଏ ଦୂର। ଏ କ୍ଷେତ୍ରରେ ମୂର୍ତ୍ତମାନଙ୍କରେ ମୂର୍ତ୍ତିମାନ ନାରାୟଣଙ୍କର ଦର୍ଶନ କରିଦେଲେ କ'ଣ ହୋଇଥାଏ? କର୍ମଫଳ ସମସ୍ତ ପ୍ରକାର ଯେ କର୍ମଫଳ ମଧ୍ୟ ଯେପରି ଭାବରେ ପାପାତ୍ମିକ କର୍ମ, ଏ କର୍ମଫଳ ମଧ୍ୟ ଦୂରୀଭୂତ ହୋଇଯାଇଥାଏ। ଏଠାରେ କିଛି କର୍ମ କୁକର୍ମର ଫଳ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ ବୋଲି କୁହାଯାଇଛି। କାରଣ ହେ ଯମରାଜ, ଏଠାରେ ଆପଣଙ୍କର ସ୍ଥାନ ନାହିଁ। ଯମରାଜ ଅନ୍ୟ ସ୍ଥାନ କର ଅଧିକାର, ଏ କ୍ଷେତ୍ର ପାପ ପୁଣ୍ୟ ବିଚାର ନ କର। ଏ କ୍ଷେତ୍ରରେ ଆପଣ ପାପ ପୁଣ୍ୟ ବିଚାର କରନ୍ତୁ ନାହିଁ, ଅନ୍ୟ କ୍ଷେତ୍ରରେ ଯାଆନ୍ତୁ, ସେଠାରେ ପାପ ପୁଣ୍ୟକୁ ବିଚାର କରିବେ। ଏଠାରେ ସ୍ୱତନ୍ତ୍ର ଭାବର ସହିତ ଆପଣ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ମଧ୍ୟ ଦର୍ଶନ କରୁଛନ୍ତି। କ୍ଷେତ୍ର ବିଷୟରେ ମଧ୍ୟ ମହାପ୍ରଭୁଙ୍କର କ୍ଷେତ୍ର ଉତ୍ପତ୍ତି, କ୍ଷେତ୍ରରେ କିପରି ଭାବରେ ରହିବାର ଯେଉଁ ମାହାତ୍ମ୍ୟ ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଏ କ୍ଷେତ୍ର ହେଉଛନ୍ତି ବୈକୁଣ୍ଠ ଭୂଲୋକ ବୋଲି, କାହିଁକି ନା ଏ କ୍ଷେତ୍ରରେ ମହାପ୍ରଭୁ ନିଶ୍ଚିତ ଭାବରେ କହୁଛନ୍ତି, ଭଗବାନ କହନ୍ତି ପ୍ରଭୁ ଭଗବାନ ସେ ଯେ ଗୋପନ ନିତ୍ୟସ୍ଥାନ, ଶୁଣ ଅର୍ଜୁନ ମନ ଦେଇ ଗୋପତ ବୈକୁଣ୍ଠ ଏହି। ଇଏ ହେଉଛନ୍ତି ଗୁପ୍ତ ବୈକୁଣ୍ଠ, ଯେଉଁ କାଠାରେ କୁହାଯାଇଛି ନିତ୍ୟ ଲୀଳା ମହାପ୍ରଭୁ କରିଥାନ୍ତି। ସେଇଭଳି ଭାବରେ ଏଠାରେ ମଧ୍ୟ ମହାପ୍ରଭୁ ନିତ୍ୟ ଲୀଳା କରିଥାନ୍ତି। ସେଥିପାଇଁ ତ କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରିଥାନ୍ତି। ଅନ୍ୟତ୍ର କୁହାଗଲା ଲୋକମ ବୈକୁଣ୍ଠ ନାମାନମ ଦିବ୍ୟମ ଷଡ଼ ଗୁଣା ସଂଯୁକ୍ତମ ଅବୈଷ୍ଣବାନାମ ଅପର୍ଯ୍ୟାପ୍ତମ ଗୁଣତ୍ରୟ ବିବର୍ଜିତମ। এই କ୍ଷେତ୍ରରେ ଏଭଳି ଭାବରେ ଲକ୍ଷ୍ମୀଙ୍କର କୁହାଯାଇଛି ଜ୍ଞାନ, ଶକ୍ତି, ବଳ, ଐଶ୍ୱର୍ଯ୍ୟ, ବୀଜ ତଥା ତେଜ, ଏଇ 6 ଗୋଟି ଯୁଗପତ ବା ସଂଯୁକ୍ତ ଦିବ୍ୟ ଲୋକ ବୈକୁଣ୍ଠରେ ରହିଛନ୍ତି। ମହର୍ଷି ଭରଦ୍ୱାଜ ମୁନିଙ୍କୁ କହୁଛନ୍ତି, ଯାହା କପିଳ ସଂହିତାରେ ଲିପିବଦ୍ଧ ହୋଇ ରହିଯାଇଛି, କ୍ଷେତ୍ର ନୀଳାଚଳମ ପୁଣ୍ୟମ ଦାରୁ ବ୍ରହ୍ମ ସ୍ୱରୂପକମ। ଏହି କ୍ଷେତ୍ର ହେଉଛନ୍ତି ନୀଳାଚଳ ଧାମ। এই ନୀଳାଚଳ ଧାମରେ ସ୍ୱତନ୍ତ୍ରତା ଏଇଥିପାଇଁ ମହାପ୍ରଭୁ ସଦାସର୍ବଦା ଏଠାରେ ବାସ କରନ୍ତି। ଏ କ୍ଷେତ୍ରରେ ବାସ କରି ଆଜି ଯେପରି ଭାବରେ କ୍ଷେତ୍ରରେ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ, ସେଇଭଳି ଭାବରେ ଆପଣ ମହାପ୍ରଭୁଙ୍କୁ ମଧ୍ୟ ମନ୍ଦିର ଭିତରେ ଗଲେ, କାହିଁକିନା ଏବେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଅନୁସାରେ ଆପଣ ମହାପ୍ରଭୁଙ୍କର ସେଇ ତରପ ଲାଗି ହେବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। କାରଣ ମହାପ୍ରଭୁଙ୍କର ସେଇ ତଡ଼ପ ଲାଗିର ବିଧି ବ୍ୟବସ୍ଥା କ'ଣ ପାଇଁ, ଯେତେବେଳେ ମଙ୍ଗଳ ଆଳତୀ ସରି ସାରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ହୋଇଥାଏ। ବେଶ ମଇଲମ ହୋଇସାରିଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ପାଇଁ ପ୍ରଥମେ ତଡ଼ପ ଲାଗି ହୋଇଥାଏ। ସେଇ ତଡ଼ପ ଲାଗି ନୀତି ସରି ସାରିଲା ପରେ ମହାପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୋଇଥାଏ। ଯେଉଁ ଅବକାଶ ନୀତି ପାଇଁ ଆପଣ ଏଠାରେ ମଧ୍ୟ ଦର୍ଶନ କରୁଥିଲେ, ଯେପରି ଭାବରେ ମହାପ୍ରଭୁ ତଡ଼ପ ଲାଗି ହୋଇଥିଲେ, ସେଇଭଳି ଭାବରେ ସେପଟେ ମଧ୍ୟ ମହାପ୍ରଭୁଙ୍କର ସିଂହାସନାଧିରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଧ୍ୟ ସେଇଭଳି ଭାବରେ ତଡ଼ପ ଲାଗି ହୋଇ ମହାପ୍ରଭୁଙ୍କର ବିମ୍ବସ୍ନାନ ସହିତ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି, ଯାହାକି ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ସମ୍ପାଦନ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଏବେ ଭିତର କାଠ ଦର୍ଶନ ଚାଲୁଛି। ସମସ୍ତେ ଭକ୍ତମାନେ ଆଗମିତ ଆସୁଥିବା ସମସ୍ତ ଭକ୍ତମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆହା, ଏପଟେ ଜଣେ ମାଟିଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାରଣ କରିଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଧାରଣ କରି ନିଜର ଭାବପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଉପସ୍ଥିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷରେ ଆଗମନ କରିଛନ୍ତି। ମହାପ୍ରଭୁଙ୍କର ଦର୍ଶନରେ ଦର୍ଶନାତୀତ ସମସ୍ତ ଭକ୍ତମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଚକା ନୟନଙ୍କର ଚକା ଚକା ଆଖି, ତା ସହିତ ମହାପ୍ରଭୁଙ୍କର ସେଇ ଦିବ୍ୟ ଭାବର ସହିତ ସେଇ ଭକ୍ତଟି ଭକ୍ତିମତୀ ମାଟିଏ ମହାପ୍ରଭୁଙ୍କୁ ଧାରଣ କରିଛି। ଇଏ ହେଉଛନ୍ତି ପରମ୍ପରା, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଭଳି ପରମ୍ପରା ଦେଖିବାକୁ ଏବେ ଏବେ ମିଳୁଛି। କାହିଁକି ନା ନିଶ୍ଚିତ ଭାବରେ ଆମର ଜଗନ୍ନାଥ ସଂସ୍କୃତିରେ ଧରିକି ବୁଲିବା କିମ୍ବା ଧରିକି କେଉଁ କେଉଁ ଆଡ଼େ ଗମନ କରିବା ସେଠି ବିଧି ବ୍ୟବସ୍ଥା ନାହିଁ। କାହିଁକିନା ଶୁଦ୍ଧି ଅଶୁଦ୍ଧିର ସମ୍ପୂର୍ଣ୍ଣ ଭାବରେ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ। ସେଥିପାଇଁ ମନ୍ଦିରରେ ବିରାଜମାନ କରାଯାଇ ବା ଗୃହ ମନ୍ଦିରରେ ପୂଜା କରିବାର ବିଧି ବ୍ୟବସ୍ଥା ରଖାଯାଇଛି। ଏପଟେ ଆପଣ ଧରିବେ, କେଉଁଠି ସୁଧା ଶୁଦ୍ଧ କିଏ କ'ଣ ଦେଲା ତାକୁ ମଧ୍ୟ ପ୍ରସାଦ ହଉ ବରଗେ ଆପଣ ଖାଇଦେଲେ, ଖାଇସାରିଲା ପରେ କ'ଣ କରିବେ? ହାତ ଧୌତ ନ କରି ପୁନର୍ବାର ଧରିଦେଲେ, ଏ ଶୁଦ୍ଧାଶୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଉଛି। ଏହାଦ୍ୱାରା ପ୍ରଭୁ ମା ପ୍ରଭୁ ଆପଣଙ୍କ ଭିତରେ ଶ୍ରଦ୍ଧା ଥାଉ ବରଂ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଶ୍ରଦ୍ଧାରେ ଭକ୍ତି ଇଏ ସବୁ ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କୁ ଧରିକି ବୁଲିବା ଇଏ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରରେ କେଉଁଠାରେ ଲେଖାଯାଏ ନାହିଁ। ନିଶ୍ଚିତ ଭାବରେ ଆପଣ ପୂଜା କରୁଛନ୍ତି, ପୂଜା କରନ୍ତୁ, ଘରେ ରଖି ପୂଜା କରିବା ପାଇଁ କୌଣସି ମନା ନାହିଁ। କିନ୍ତୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକ ବାନ୍ଧବମାନଙ୍କୁ ଏଇଆ ବିନତି ଅନୁରୋଧ, ଆପଣ ଗୋପାଳକୁ ମଧ୍ୟ କେଉଁଠାରେ ଗୋଟେ ଡାଲାରେ ଧରିକି ବୁଲନ୍ତୁ ନାହିଁ। ଆପଣ ଆଜି ଯାଉଥିବେ, କେଉଁଠାକୁ କ'ଣ କରୁଥିବେ, କେଉଁଠି ନଳା ପାଣି କ'ଣ ଥିବ ତାହା ମଧ୍ୟ ଆପଣ ନ ଜାଣିପାରି ତାପରେ ମଧ୍ୟ ଚଢ଼ିକି ଆପଣ ସମସ୍ତ ଅକର୍ମର ଲିପ୍ତ ହୋଇଥିବା ସେ ସ୍ଥାନକୁ ମଧ୍ୟ ଆପଣ ଗମନ କରୁଛନ୍ତି, ତା ଦ୍ୱାରା ଶୁଦ୍ଧାଶୁଦ୍ଧ କିଛି ଜାଣିପାରିବେ ନାହିଁ। ଆସନ୍ତୁ ଏଇ କଥାକୁ ଆଗକୁ ନେବା ପାଇଁ ମୋ ପାଖରେ ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି, ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କୁ ମୁଁ ଅନୁରୋଧ କରିବି, ମୋର ବଡ଼ ଭାଇକୁ ଅନୁରୋଧ କରିବି।